ଯେଉଁଟାକି ଯାହା ବି ଇସ୍ୟୁ ହେଇଛି, ଏଇଠି କିଛି ପ୍ରୋବ୍ଲେମ୍ ଯେଉଁ ହେଇଛି, ଆମେ ଭାବୁଛୁ ଯେ ଏଠି ନାଇଟ୍ରୋଜେନ୍ ବଦଳରେ ଅକ୍ସିଜେନ୍ ୟୁଜ୍ କରାହେଇଛି। ଯେଉଁ ଅକ୍ସିଜେନ୍ କି ନିଆଁର ସହାୟକ, ସେଇ ଅକ୍ସିଜେନ୍ ଭରିବା ଦ୍ୱାରା ଏଠି ପ୍ରେସର ଯେଉଁ କ୍ରିଏଟ୍ ହେଇଛି, ସେଇ ପ୍ରେସରରେ ହିଁ ନିଆଁ ଲାଗିଛି। ସେଇ ଯେଉଁ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥିଲେ, ସବୁ ଜିନିଷ ଏଠି ତାଙ୍କର ଏଗ୍ରିମେଣ୍ଟ ଥିଲା ଯେ ସବୁ ଜିନିଷ ହାଇଟେକ୍ ପ୍ରୋଭାଇଡ଼ କରିବେ, ଇଏ ଲେବର ହିସାବରେ କାମ କରିବେ। ଇଏ ଯେଉଁ ଲେବର ହିସାବରେ କାମ କରିଛନ୍ତି, ତ ଏମାନେ ନାଇଟ୍ରୋଜେନ୍ ବଦଳରେ ଯଦି ଅକ୍ସିଜେନ୍ ପ୍ରୋଭାଇଡ଼ କରିଥିବେ, ଦେନ୍ ଏଠି ପ୍ରୋବ୍ଲେମ୍ ହେଉଛି ଅକ୍ସିଜେନ୍ ନିଆଁର ସହାୟକ ଯେହେତୁ ଏଠି ଫାୟାର କ୍ରିଏଟ୍ ହେବ। ଏଠି ଆମର କହିବା କଥା ଯେ ଏଠି କାହିଁକି ନାଇଟ୍ରୋଜେନ୍ ବଦଳରେ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥିଲେ? ଆମେ ଭାବୁଛୁ ଏଠି 100% ଅକ୍ସିଜେନ୍ ହିଁ ପ୍ରୋଭାଇଡ଼ କରିଛନ୍ତି। ଯେହେତୁ ଅକ୍ସିଜେନ୍ ଏଠି ମହଜୁଦ ପରିମାଣର ଆଭେଲେବୁଲ୍ ଅଛି, ତ ସେଥିପାଇଁ ଅକ୍ସିଜେନ୍ ହିଁ ପ୍ରୋଭାଇଡ଼ କରିଛନ୍ତି, ନାଇଟ୍ରୋଜେନ୍ ୟୁଜ୍ କରିନାହାନ୍ତି। ଯଦି ଏଠି ସେଫ୍ଟି ମେଜର୍ସ କିଛି ୟୁଜ୍ କରାହେଇନି, କାହିଁକିନା ସେଫ୍ଟି ମେଜର୍ ଯଦି ୟୁଜ୍ କରାହେଇଥାନ୍ତା, ତାହେଲେ ଏସି ଗ୍ୟାସ୍ ଫିଲିଂ ପାଇଁ କେବେ ଅକ୍ସିଜେନ୍ ସିଲିଣ୍ଡର ଯାଏନି। ଆଇଦର ପ୍ରେସର କ୍ରିଏଟ୍ କରିବା ପାଇଁ ନାଇଟ୍ରୋଜେନ୍ ଯିବ, ନାଇଁ ତ ଗ୍ୟାସ୍ରେ ଫିଲିଂ ହେଉଥିବା ଗ୍ୟାସ୍ ଗୁଡ଼ିକ ଯିବ। ଯେଉଁ ଗ୍ୟାସ୍ ଟାଙ୍କି ଯାଇଥିଲା ଆଉ ଯେଉଁମାନେ କାମ କରୁଥିଲେ, ସେମାନେ ପ୍ରପର୍ ସେଫ୍ଟି ମେଜରରେ ଏମାନେ ଛାଡ଼ିଥିଲେ ତ? ଇଏ ତ ପର୍ସନାଲ୍ ଘର କାହାର ନୁହଁ ଯେ କି ଜଣେ ଛାଡ଼ିଦେବ, ନିଶ୍ଚିନ୍ତରେ ଯା କାମ କରିବ। ଏଇଠି ହଜାର ହଜାର ଲୋକ ଆସିଛନ୍ତି, ଏଠି ହଜାର ହଜାର ଜୀବନ ବାଜିରେ ଥାନ୍ତା ଏତେବେଳକୁ ଯଦି ଇନଡୋର୍ ବ୍ଲାଷ୍ଟ ହେଇଥାନ୍ତା। ଏଠି ଆଉଟଡୋର୍ ବ୍ଲାଷ୍ଟ ହେଇଛି, ଆଜି ହୁଏତ କିଛି ବଞ୍ଚି ଯାଇଛନ୍ତି, ଆମେମାନେ ବି ଏ ଜାଗାରେ ଠିଆ ହେଇପାରିଛନ୍ତି। ଯଦି ଆମେମାନେ ବି ଏଇଠି ଥାନ୍ତେ, ତ ଆମେ ବି ଆଜି କେଉଁ ଅବସ୍ଥାରେ ଥାନ୍ତେ ଆମେ ଜାଣିନାହାନ୍ତି। ତ ଏଇ କଣ୍ଡିସନରେ ମୁଁ କହିବି ଯେ ହାଇଟେକ୍ କର୍ତ୍ତୃପକ୍ଷ ଯେଉଁ କୌଣସି ସେଫ୍ଟି ମେଜର୍ସ ୟୁଜ୍ କରିଥିଲେ କି ନାହିଁ? ଯଦି ସେଫ୍ଟି ମେଜର୍ସ ୟୁଜ୍ ନ କରିଥିଲେ, ଯେଉଁ କହୁଛନ୍ତି ସେମାନେ ଥାର୍ଡ଼ ପାର୍ଟି ଭେଣ୍ଡରରେ ଦେଇଦେଇଛନ୍ତି, ଥାର୍ଡ଼ ପାର୍ଟି ଭେଣ୍ଡରରେ ଦେଇଦେଲେ ବି ଆପଣ ଯେହେତୁ ଏଠି ହଜାର ହଜାର ଲୋକ ଆସିଛନ୍ତି, ପ୍ରପର୍ ସେଫ୍ଟି ମେଜର ଦେଇକି ଆପଣ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରେଇଥିଲେ ତ? ଯଦି ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରେଇଥିଲେ ସେଫ୍ଟି ମେଜର୍ସ ଦେଇକି, ତାହେଲେ ଆପଣ ସେଫ୍ଟି ଅଫିସର ଚେକ୍ କରିଥିଲେ ତ ଏଠି ସେଫ୍ଟି ଅଛି କି ନାହିଁ? ତ ଏଠି ଯେଉଁ ଟେକ୍ନିସିଆନ୍ ଯାଇଥିଲେ, ପ୍ରପର୍ ସେଫ୍ଟି ନେଇକି ଯାଇଥିଲେ କି ନାହିଁ? ପ୍ରପର୍ ତଦାରଖ କରିକି ଆମକୁ ରିପୋର୍ଟ ଦରକାର, ଯେଉଁଟାକି ଆମେ ଦାବି କରୁଛୁ। ଏଇଠି ଗଭର୍ଣ୍ଣମେଣ୍ଟକୁ କହିବୁ ଯେ ଏଠି ଟେକ୍ନିସିଆନ୍ ପାଇଁ କିଛି ଗୋଟେ କରନ୍ତୁ, ଯେଉଁଟାକି ସେଫ୍ଟି ପାଇଁ ପ୍ରପର୍ ସେଫ୍ଟି ରିକ୍ୱାରମେଣ୍ଟ ଏଇଠି ଅଛି। ତ ଟେକ୍ନିସିଆନ୍ ମାନେ ଯାଉଛନ୍ତି, କୌଣସି ପାଞ୍ଚ ତାଲାରୁ ଝୁଲୁଛନ୍ତି, ଦୁଇ ତାଲାରୁ ଝୁଲୁଛନ୍ତି, କୌଣସି ସେଫ୍ଟି ମେଜର ୟୁଜ୍ କରିନାହାନ୍ତି। ଇଏ ଆଜିକାର ଗୋଟାଏ କେସ୍ ପାଇଁ ଆପଣ ଆସିଛନ୍ତି। ଆଗରୁ ବି 2023ରେ ଦୁଇ ଜଣ ପିଲା ଡେଥ୍ କରିଛନ୍ତି, ସେ ପାଇଁ ବି କୌଣସି ଇସ୍ୟୁ କରିନାହାନ୍ତି କେହି। ତ ଆଜି ଯେହେତୁ ଏଠି ଗୋଟେ ବଡ଼ ଧରଣର କେସ୍ ହେଇଛି, ସେଥିପାଇଁ ଆଜି ଆମେ ଏତେ ଲୋକ ଏକତ୍ରିତ ହେଇଛନ୍ତି। ତ ଏଇଠି କହିବି ଯେ ପ୍ରପର୍ ସେଫ୍ଟି ମେଜର୍ସ ଦେଇକି କାମ କରାଯାଉ ଏଠି। ଆଉ ପୋଲିସ ଷ୍ଟେସନ ଇନଭେଷ୍ଟିଗେସନ୍, ଯେତେବେଳେ ଆମେ କାଲି ଯାଇଥିଲୁ ପୋଲିସ ଷ୍ଟେସନ ଇନଭେଷ୍ଟିଗେସନ୍ ଚେକ୍ କରିବାକୁ, ଆକ୍ଚୁଆଲି ଏଠି ହେଇଥିଲା କ'ଣ, କାହିଁକି ବ୍ଲାଷ୍ଟ କରାଗଲା? କାରଣ ଆମେ ଟେକ୍ନିକାଲି କହୁଛୁ ଯେ ଏଇ ଏଇ କାରଣରୁ ହେଇଥିବ, କିନ୍ତୁ ଆକ୍ଚୁଆଲି ହେଇଥିଲା କ'ଣ, ଏପର୍ଯ୍ୟନ୍ତ କାହିଁକି ତା'ର ତଦାରଖ କରାଯାଇ ନାହିଁ? ଯଦି ଗାଡ଼ି ଆକ୍ସିଡେଣ୍ଟ କେଉଁଠି ହେଇଯାଉଛି, ପିଲା କିଛି ଜାଣିନି, ତାପରେ ତାର ଆକ୍ସନ୍ ହେଇଯାଉଛି, ଭୁଲ ଥାଉ କି ନଥାଉ। ଏଇଠି ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏଠି ପୋଲିସ କାହିଁକି ଚୁପ୍ ବସିଛି? ଏଠି କିଛି ବଡ଼ ଲୋକଙ୍କର ଦାୟୀ ଅଛନ୍ତି କି? ଏଠି ବଡ଼ ଲୋକ କିଛି ଆସିକି ବସିଛନ୍ତି କି, ଯେଉଁଟାକି ଏଠି ସେମାନେ ଉପରକୁ ମୁହଁ ଖୋଲୁନାହାନ୍ତି? ଯେଉଁଠି କାଲି ଯାଇଥିଲୁ, କହିଲେ ଏଇଟା ଅପମୃତ୍ୟୁ ମାମଲା ହେଇଛି, ଏଠି କୌଣସି ଇନଭେଷ୍ଟିଗେସନ୍ କରାଯାଇ ନାହିଁ। ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ, କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା, ସେଫ୍ଟି ମେଜର୍ସ ନେଇଥିଲେ କି ନାହିଁ, ସବୁ ଜିନିଷ ତଦାରଖ କରିକି ଆମକୁ ରିପୋର୍ଟ ଦିଆଯାଉ ପବ୍ଲିକ। ଯେଉଁ ପିଲା କାମ କରୁଥିଲେ, 15 ବର୍ଷର ଏକ୍ସପିରିଏନ୍ସ ଦିଲ୍ଲୀପ, ଆଉ କିଛି ଦୁଇ ଜଣ ଥିଲେ ନ୍ୟୁ, ଆଉ ଜଣେ ଓଲ୍ଡର ଥିଲେ, ଆଉ ଜଣଙ୍କର 8 ବର୍ଷର ଏକ୍ସପିରିଏନ୍ସ। ସେମାନେ as per expert domestic commercial। ହଁ, ୱେଲ୍ଡିଂ ହେଉଥିଲା, ୱେଲ୍ଡରକୁ ସେମାନେ ନେଇଥିଲେ। ତ ଯେଉଁ ଜାଗାରେ ଲିକେଜ୍ ଥିଲା, ସେଇଠିକୁ ଡିଟେକ୍ଟ କରିବା ପାଇଁ ସେମାନେ ୱେଲ୍ଡିଂ କରିବାକୁ ନେଇକି ଯାଇଥିଲେ। ସେଇ ଜାଗାରେ ଅକ୍ସିଜେନ୍ ବ୍ୟବହାର କରାହେଇଛି। R12 gas use କରାଯାଇନି ଏଠି। R32, 22 ଏଇସବୁ ଯେଉଁ ଗ୍ୟାସ୍ ୟୁଜ୍ କରାଯାଇଛି, ଏଠି ଗ୍ୟାସ୍ ଫିଲିଂ ହେଉନଥିଲା। ଏଠି ଚେକ୍ ହେଉଥିଲା କେଉଁ ଜାଗାରେ ଲିକେଜ୍ ଅଛି। ଲିକେଜ୍ ଯେଉଁ ଡିଟେକ୍ଟ କରାଯାଏ, ଯେଉଁ ଲିକେଜ୍ ଡିଟେକ୍ଟ କରିବା ପାଇଁ ଜିନିଷ ଗୁଡ଼ିକ ହେଲା ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ ଅଛି। ଏଇ ଯେଉଁ ନାଇଟ୍ରୋଜେନ୍ ବଦଳରେ ଏମାନେ ଅକ୍ସିଜେନ୍ ହାଇଟେକ୍ ପ୍ରୋଭାଇଡ଼ କରିଛି, ଯେଉଁଟାକି ଗୋଟେ ଫ୍ରିଅନ୍ ଏୟାରକୁ ଆପଣ ଜାଣିପାରିବେନି ଏଇଟା ଅକ୍ସିଜେନ୍ ଅଛି କି ନାଇଟ୍ରୋଜେନ୍ ଅଛି କି ଫ୍ରିଅନ୍ ଏୟାର ଅଛି। ଠିକ୍ ଅଛି, ଆମେ ଯେମିତି ଗାଡ଼ି ଟାଙ୍କିରେ, ଗାଡ଼ି ଚକାରେ ଭର୍ତ୍ତି କରୁଛୁ, ଆମେ ଟାଙ୍କି ଗଲାବେଳକୁ ଆମେ କହୁଛୁ ନାଇଟ୍ରୋଜେନ୍ ଦିଅ, ନହେଲେ ଫ୍ରିଅନ୍ ଗ୍ୟାସ୍ ଦିଅ। ସେମିତି ଏଠି ସେମାନେ ଯାହା ବି ମାଗିଛନ୍ତି, ସେମାନେ ନାଇଟ୍ରୋଜେନ୍ କହି ପ୍ରୋଭାଇଡ଼ କରିଛନ୍ତି, ସେମାନେ ଭର୍ତ୍ତି କରିଛନ୍ତି ସେଇଥିରେ, ଯେଉଁଟାକି ପରେ ବ୍ଲାଷ୍ଟିଂ ହେଇଛି। ସେଇ ଜିନିଷ ନିହାତି ଦାୟୀ ଅଛନ୍ତି, କାହିଁକି ନା ସେମାନେ ଯଦି proper safety measures, proper gas ଦେଇଥାନ୍ତେ, ଆଜି ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ସେଇ ଜିନିଷ ତ କାହିଁକି ଏଠି ଚେକ୍ କରାଯାଇନି, ଆମେ ସେଇଟା ହିଁ ତ ଦାବି ରଖୁଛୁ। ଏଇଠି ଏସି ଟେକ୍ନିସିଆନ୍ ଆସୋସିଏସନ୍ ଭାଇମାନେ ଅଛନ୍ତି ଏଇଠି, ଆମେ ସେଇଆ ହିଁ ଦାବି କରି ବସିଯିବୁ। ଏଇନେ ଆମକୁ ପ୍ରପର୍ ସେଫ୍ଟି ମେଜର୍ସ ଦେଇଥିଲେ କି ନାହିଁ, ପ୍ରପର୍ ୱାର୍କିଂ ପ୍ଲେସ୍ରେ ସେମାନେ ସେଫ୍ଟି ଅଫିସର ଠିଆ ହେଇଥିଲେ କି ନାହିଁ? କାରଣ ଏଇଟା ଡୋମେଷ୍ଟିକ୍ ନୁହେଁ, କମର୍ସିଆଲ ପ୍ଲେସ୍ ଅଛି। କମର୍ସିଆଲ ପ୍ଲେସ୍ରେ ଏଇଗୁଡ଼ିକ ମାନିବା ନିହାତି ଦରକାର ଅଛି। ସେମାନେ କାହିଁକି ଦେଇ କରିନଥିଲେ?
ଆଚ୍ଛା, ଟେକ୍ନିସିଆନ୍ ପରିବାରକୁ କେତେ କ୍ଷତିପୂରଣ ମିଳିବା ଉଚିତ?
ଟେକ୍ନିସିଆନ୍ ପରିବାରକୁ କ୍ଷତିପୂରଣ ତ ମିନିମମ୍ 50 ଲାକ୍ସ ମିଳିବା ଦରକାର, କାହିଁକି ନା ସେମାନେ ଜୀବନ ସାରା ଲେବର ହିଁ କାମ କରୁଥିଲେ। ତ ତାର ଫ୍ୟାମିଲି କେମିତି ପୋଷିବ ସେ?
ଜଣଙ୍କର ତ କେହି ନାହିଁ। ଜଣେ ଗୋଟେ ଭୁଲ ଡିସିସନ୍ ପାଇଁ ଆଜି ଜଣଙ୍କର ଡେଥ୍ କରିଗଲା, ତା ସ୍ତ୍ରୀ ବି ଡେଥ୍ କରିଗଲା। ଏଇଠି ନା ଗଭର୍ଣ୍ଣମେଣ୍ଟ ନା ହାଇଟେକ୍ ତାକୁ ଦେଇପାରିବ କି ଫେରସ୍ତ କିଛି? ଏଇଠି କିଛି କରାଯାଉ, ଯେଉଁଟାକି ଆମେ ଚାହୁଁଛୁ ସେଫ୍ଟି ମେଜର୍ସ ପ୍ରପର୍ ନେଇ କାମ କରାଯାଉ ବା ଖାସ କରି କମର୍ସିଆଲ ସାଇଡ଼୍ରେ ପ୍ରପର୍ ସେଫ୍ଟି ମେଜର୍ସ ନେଇ କାମ କରାଯାଉ। କ୍ଷତିପୂରଣ ବଦଳରେ ତ ଜୀବନ କେବେ ମିଳିବନି, କିନ୍ତୁ ଯେଉଁମାନେ ତାଙ୍କର ବଞ୍ଚିଛନ୍ତି ଫ୍ୟାମିଲି, ସିଏ ତ କିଛି ଦିନ ସପୋର୍ଟରେ ବଞ୍ଚିଯିବେ ନା। ତ ଯେଉଁ
ହାଇଟେକ୍ ଅକ୍ସିଜେନ ଦେଇନଥିଲା ନା ଫ୍ରିଅନ୍ ଦେଇଥିଲା, ଏସବୁ ଆପଣ କ'ଣ କନଫର୍ମ କରିଛନ୍ତି?
କ'ଣ ଦେଖନ୍ତୁ, ଗୋଟେ ଜିନିଷ ଆମେ ଯେତେବେଳେ ଝୁଣ୍ଟି ପଡ଼ୁଛୁ ନା, ଗୋଡ଼ି ପଡ଼ିଛି ନା ନାହିଁ ପ୍ରଥମେ ଆମେ ଦେଖୁଛନ୍ତି। ଯଦି ଗୋଡ଼ି ପଡ଼ିନି, ଦେନ୍ ଆମେ ଚାଲୁଛନ୍ତି, ତାପରେ କ'ଣ ହେବ ଆମେ ଜାଣିନାହାନ୍ତି। କିନ୍ତୁ ଏଠି ଆମେ ଦେଖୁଛୁ ଯେ ଏଇ ଜାଗାରେ ଗୋଡ଼ି ପଡ଼ିଛି, ଆମେ ସାଇଡ଼୍ କରିବାର ଥିଲା। ତ ପ୍ରଥମେ ଯେଉଁମାନେ ଯାଇଥିଲେ ଟେକ୍ନିସିଆନ୍ ଡିପାର୍ଟମେଣ୍ଟ, ଟେକ୍ନିକାଲ ଯେଉଁ ଯାଇଥିଲା, ତାର ପ୍ରପର୍ ସେଫ୍ଟି ସେ ନେଇଥିଲା ନା? ଯେଉଁ ଟାଙ୍କି ସେମାନେ ୟୁଜ୍ କରୁଛନ୍ତି, ସେମାନେ ସେଇ ପ୍ରପର୍ ଟାଙ୍କି ୟୁଜ୍ କରୁଛନ୍ତି ନା ନାହିଁ? କାରଣ ଟାଙ୍କିରୁ ହିଁ ଜଣାପଡ଼େ ଏଠି ଅକ୍ସିଜେନ୍ ଅଛି କି ନାଇଟ୍ରୋଜେନ୍ ଅଛି କି R22, 32, 12 ଯାହା ବି ଅଛି, ଗୋଟେ ଟାଙ୍କିରୁ ହିଁ ଜଣାପଡ଼େ। କୌଣସି ପ୍ରେସରରୁ ଜଣାପଡ଼ିବନି ଏଠି ଗ୍ୟାସ୍ କ'ଣ ଅଛି। ତ ଏଇଗୁଡ଼ିକ ସେଫ୍ଟି ମେଜର ସେମାନେ ୟୁଜ୍ କରିଥିଲେ ନାହିଁ, ଆମର ସେଇଟା ଜାଣିବାର ଅଛି।
ମାନେ ଗୋଟେ ତଦନ୍ତ କମିଶନ ବସିବ?
ତଦନ୍ତ କମିଶନ ବସୁ, ଏଠି କ'ଣ ଆକ୍ଚୁଆଲି ହେଇଥିଲା କ'ଣ ନାହିଁ, ସବୁ ଲୋକଙ୍କୁ ଦିଆଯାଉ ତଥ୍ୟ, ତାର ପବ୍ଲିକକୁ ଦିଆଯାଉ ପୁରା ତଥ୍ୟ ଏଇଟା।